ଜମିଜମାକୁ କେନ୍ଦ୍ର କରି ତୁମୁଳକାଣ୍ଡ। ସାନଭାଇ, ସାନଭାଇ ବୋହୂ ଓ ପୁତୁରାର ଆକ୍ରମଣରେ ବଡ଼ ଭାଇ ଗୁରୁତର। ଜମିଜମାକୁ କେନ୍ଦ୍ର କରି ଗୋଟିଏ ପରିବାରରେ ତୁମୁଳକାଣ୍ଡ। ସାନଭାଇ, ସାନଭାଇ ବୋହୂ ଓ ପୁତୁରାର ମରଣାନ୍ତକ ଆକ୍ରମଣରେ ବଡ଼ ଭାଇ ଗୁରୁତର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅନ୍ତର୍ଗତ ଶିମିଳିପାଳ ପାଦଦେଶରେ ଥିବା ଗୁରୁଗୁଡ଼ିଆ ଗ୍ରାମପଞ୍ଚାୟତ ସାହାରପାଟ ଗାଁରେ। ଗତକାଲି ରାତିରେ ଜମିଜମାକୁ କେନ୍ଦ୍ର କରି ବଡ଼ ଭାଇ ତ୍ରିଲୋଚନ ଦେହୁରୀଙ୍କ ସହ ସାନ ଭାଇ ସର୍ବେଶ୍ୱର ଦେହୁରୀର ପ୍ରଥମେ ପାଟିତୁଣ୍ଡ ହୋଇଥିଲା। ପରେ ସର୍ବେଶ୍ୱର ସ୍ତ୍ରୀ ସୁନା ଦେହୁରୀ ଓ ପୁଅ ଶୁକ ଦେହୁରୀ ତିନି ଜଣ ମିଶି ଠେଙ୍ଗାରେ ବାଡ଼େଇ ବାଡ଼େଇ ନିକଟରେ ଥିବା ଖଇରୀ ନଦୀ କୂଳକୁ ଘୋଷାଡ଼ି ଘୋଷାଡ଼ି ନେଇ ଅମାନୁଷିକ ଭାବେ ମାରପିଟ କରିବା ସହ ତାଙ୍କ ମୁଣ୍ଡ ଓ ହାତକୁ ପଥରରେ ଛେଚି ଦେଇ ନଦୀକୁ ଠେଲି ଦେଇଥିଲେ। ତେବେ ତ୍ରିଲୋଚନ ମରିଗଲା ଭାବି ଘରକୁ ଫେରିଆସିଥିଲେ ସମସ୍ତେ। ଆଜି ସକାଳେ ଗାଁ ଲୋକେ ନଦୀ କୂଳରେ ତ୍ରିଲୋଚନକୁ କ୍ଷତାକ୍ତ ହୋଇ ଚେତାଶୂନ୍ୟ ଅବସ୍ଥାରେ ଦେଖି ସଙ୍ଗେ ସଙ୍ଗେ ଯଶୀପୁର ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଯଶୀପୁର ପୋଲିସ ପହଞ୍ଚି ତ୍ରିଲୋଚନକୁ ତୁରନ୍ତ ଯଶୀପୁର ମେଡ଼ିକାଲକୁ ପଠାଇଥିଲେ। ହେଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ଏଥିସହିତ ଏଠାରେ ଅଧିକ ଚିକିତ୍ସା ଚାଲିଛି। ସେପଟେ ତିନି ଜଣ ଆକ୍ରମଣକାରୀଙ୍କୁ ପୋଲିସ ଥାନାକୁ ଆଣି ଅଟକ ରଖିଥିବା ଜଣାପଡ଼ିଛି। ତେବେ ଏ ନେଇ କ'ଣ ମତ ରଖୁଛନ୍ତି ତାଙ୍କ ପରିବାରର ଲୋକେ ଏବଂ ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ଜଣକ, ଆସନ୍ତୁ ଜାଣିବା ଯେ କ'ଣ ଥିଲା ପ୍ରକୃତ ଘଟଣା।
କ'ଣ ହେଲା? ବାପାଙ୍କୁ କିଏ ଆକ୍ରମଣ କଲା? କାହିଁକି ଆକ୍ରମଣ କଲା?
ଏଟା ଆମ ଏଇ ଜମି ବାବଦକୁ ସେମିତି ହେଇଛି। ଟିକଟଟାକୁ ବାପାକୁ କାକାମାନଙ୍କର ଗୋଟେ ଅଲଗା ସେଟା ହେଇଥିଲା, ବାପା ମାନେ ତାଙ୍କର ଗୋଟେ ଅଲଗା କଲେ। କଲା ପରେ ସେଇ ଦୋଷରକୁ ବାପ ପୁଅ ମା ତାଙ୍କ ତିନି ଜଣ ହେଇକରି ବାପାକୁ ମାରିକରି ନଦୀରେ ଫୋପାଡ଼ି ଦେଇଥିଲେ। ସେଟା ସରକାରକୁ ନିବେଦନ ଇଏ କରୁଛୁ, ତାଙ୍କର କଡ଼ା କଡ଼ା ଦଣ୍ଡ ଦିଆଯାଉ।
କିଏ କିଏ ଆକ୍ରମଣ କଲେ? ତମର ସେ କ'ଣ ହେବେ?
କକା ହୁଅନ୍ତି।
ଆଉ?
ଭାଇ, ଖୁଡ଼ି।
ଥାନାରେ ଲିଖିତ ଅଭିଯୋଗ କରିଛ?
ଆମେ କରିନୁ, ଆସିଥିଲେ ପୋଲିସ ବାଲାକୁ ଏଫଆଇଆର ଦିଆହେଇଛି, ସେମାନଙ୍କୁ ତ ଚାଲାଣ କରାହେଇଛି।
ହଁ, ଆପଣଙ୍କର ଏଇ ଘଟଣା କ'ଣ? କାହିଁକି କିଏ ମାରିଲା ଆଉ କାହିଁକି ମାରିଲେ?
ସେଟା ଜମି ପଟା ଦିଆରେ ସେ ତାଙ୍କ ଆଗ ପଟା ଆଣିଥିଲେ, ମୁଁ ତା ପଛରେ ଆଣିଲି। ଦେମୁ ନାହିଁ ଜମି ଭାଗ କହି, ଜମିନ ଭାଗ ନ ଦେମୁ କହିଲେ ମୁଁ ପଟା ଆଣିଲି। ତାପରେ ସେତିକି କହୁ କହୁ ତାଙ୍କର ଘରର ମୋର ସାନ ବୋଉ, ମୋର ପୁତୁରା, ମୋର ସାନ ଭାଇ ବାଡ଼ି ଠେଙ୍ଗା ଧରିକି ଆସିଲେ। ବାଡ଼ି ଠେଙ୍ଗା ଧରିକି ଆସିଲେ ଆଉ ଗୋଡ଼ରେ ମାରିକି ପକେଇଦେଲେ ଏକାଥରେ। ପକେଇ ଦେଇକି ତା ଛୋଟେଇ ଛୋଟେଇ ମୁଁ ସେଠି ରହିଗଲି। ତାପରେ ଆହୁରି ଆସିଲି କରି ତା ମୋ ସାନ ବୋଉ କହୁଛି ମାରିକି ମରିଦିଅ। ତାପରେ ଘିସିରି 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 ପିଟିଲେ, ପିଟିକି ନଈ ସେପାରକୁ ନେଇଗଲେ। ପଥର ଫଥର ମାରିକି ବାଡ଼ି ଠେଙ୍ଗା ମୁଣ୍ଡ ପକେଇଦେଲେ ନଈ ଧାରକୁ। ମନ ଇଚ୍ଛା ପଥର ଦେଇକରି ହାତଟାକୁ ଠେସିକି ମାରିଦେଲେ ଆଉ ମୁଣ୍ଡରେ ବହୁତ ପଥର ମାରିଲେ, ଠେସିଦେଲେ, ନଦୀକୁ ଠେଲିଦେଲେ। ଠେଲି ଦେଇକି ତଳବାଲା କେତେ ବହୁତ ଦୂରରେ ନଦୀରେ ଧୀରେ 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 କରି ଭାସି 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 ଧାରେ ଧାରେ ଗଲି। ଗୋଟେ ଗାଧୁଆ ତୁଟ ପାଇଲି ପରେ ସେଠି ଅଟକି ଗଲି ପାହାନ୍ତାଟା ଧରିକରି। ରାତି ସାରା ସେଠି କଟିଗଲା। ତାପରେ ଆସିଲେ ରାତି 11ଟା ପୂର୍ବରୁ ଉଠେଇଦେଲେ। କିଏ କିଏ ତୁଇ ନା? ହଁ, ଉଠେଇଦେଲେ ଦୀପାକୁ। ତାପରେ କିଛି ଟାଇମ୍ ପରେ ଲୋକ ଆସିଲେ, ଆମ ଗାଁ ବାଲା, ଅନ୍ୟ ଗାଁ ବାଲା ଆସିଲେ।
କ'ଣ କାରଣ କ'ଣ? ଜମି ଜମା ବିବାଦ?
ହଁ।
ପୈତୃକ ଜାଗା?
ହଁ।
ସାନ ଭାଇ ଆପଣଙ୍କର ଆକ୍ରମଣ କରୁଛନ୍ତି?
ହଁ, ସେମାନେ ଆଗ ଟିକଟ ଆଣିଥିଲେ, ଦେମୁ ନାହିଁ କହିଲେ। ତାପରେ ମୁଁ କି ପାଇଁ ଦେବୁ ନା, ମୋର ତ ବାପା ନାଁ ନାହିଁ କି ମୁଁ ତ ଆଣି ନପାରିବି କି ଟିକଟ? ଆରେ ତହସିଲଦାରଠୁ ଭାଗ ଦେଇছে ନାହିଁ, ମୋତେ ଟିକଟ ଦେଇକି ଆଣିଲି।